ସିଏ କଣ ଟ୍ୱିଟର କରିଛନ୍ତି, ମନ୍ତ୍ରୀ କ୍ଷମା ମାଗିଥିଲେ କି ନାହିଁ? ମନ୍ତ୍ରୀ ତ କ୍ଷମା ମାଗିନାହାନ୍ତି। ଯଦି ତାକୁ କଦର୍ଥ କରୁଥିବେ ମନ୍ତ୍ରୀ, କୋଉ ମନ୍ତ୍ରୀ ସିଏ? ମନ୍ତ୍ରୀ କୋଉ ମନ୍ତ୍ରୀ ମୋ ନାଁ ନେଇଛନ୍ତି? ତେଣୁ ଯଦି ସେଭଳି କରିଥିବେ ତାହେଲେ ସିଏ ବିଭୂତିର ଯୋଉ ଷ୍ଟେଟମେଣ୍ଟ ବା ଯୋଉ ଗଣମାଧ୍ୟମକୁ ବିଭ୍ରାନ୍ତ କରିବା ପାଇଁ ଟ୍ୱିଟ୍ କରିଥିବେ। କ୍ଷମା, ମୁଁ ତ ଆୟୋଜକ ନଥିଲି, ମୁଁ ତ ସଂଗଠକ ନଥିଲି, ମୋର କ୍ଷମା ମାଗିବାର ପ୍ରଶ୍ନ କୋଉଠି ଅଛି? ବାକି ମୁଁ ଏତିକି କାଲି କହିଛି, ମଧ୍ୟ ମିଡିଆରେ କହିଛି, ତୁମ ଗଣମାଧ୍ୟମକୁ କହିଛି। ମୁଁ କହିଲି ମୁଁ ଚାହେଁ ଫଙ୍କସନଟି ଭଲରେ ହଉ ଏବଂ ରାଜଧାନୀ ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁ। ଆଜ୍ଞା, ସାଂସଦଙ୍କ ନାଁ ନେଇକିରି ମତେ କାହିଁ ପ୍ରଶ୍ନ ହଉଛି? ମତେ କାହିଁ ପ୍ରଶ୍ନ ହଉଛି? ସାଂସଦ ଏଇନେ କହିଲେ ପୁଣି ଆଜି ଦିନ ବିବାଦ ଆରମ୍ଭ ହବ। ଆଇଗିଣିଆ ଛକକୁ ଗଲେ ସବୁବେଳେ ଲେଖା ହେଇଛି ଏଠି ତଳ ମାଟି ତଳ ଇଏ, ସେଠି କଣ ଅଶୋକ ପଣ୍ଡା ମରିଗଲେ? ଅଶୋକ ପଣ୍ଡାଙ୍କ ଏରିଆ ନାଁ ଅଛି ସେଥିରେ? ସବୁ ହେଇଛି, ଲେଖା ହେଇଛି। କଣ ଜଣିଏ? ହେଁ, ଜଣିଏ? ଏନେ କହିବି ବହୁତ କଥା ବାହାରିବ। ମତେ ପ୍ରୋଭୋକ କରୁଛ ତୁମେ। ମୁଁ ଆଜି ଦିନେ କାହିଁ କରିବି? ତାହେଲେ ଜଣେଇ ଅଛନ୍ତି ମୋ ନିର୍ବାଚନ, ବିଧାନସଭା ନିର୍ବାଚନ। ତାହେଲେ ମୁଁ ଲେଖିକି ଦେଲି କେନ୍ଦ୍ରମନ୍ତ୍ରୀ କି ସର୍ଭେ କରିବା ପାଇଁ ସେଠି ଆଇଗିଣା କୁଆଡେ ଗଲା? ନିଜର ବୋର୍ଡଟି ଏମିତି ମାରି ଦେଇଛନ୍ତି ଲୁଚେଇକିରି। କହିବାକୁ ଗଲେ ନା ବହୁତ କଥା ବାହାରିବ।